ପ୍ରିୟ ଭକ୍ତଗଣ, ଆସନ୍ତା 26 ତାରିଖ ପଡ଼ୁଅଛି ପବିତ୍ର ସରସ୍ୱତୀ ପୂଜା। ଯଦି ଆପଣଙ୍କ ପିଲାର ପାଠ ଭଲ ହେଉନାହିଁ, ପାଠରେ ମନ ଲାଗୁନାହିଁ, ସେ ପାଠ ପଢ଼ୁଛି, ଆପଣ ଭଲ ଜାଗାରେ ଟ୍ୟୁସନ୍ କରାଉଛନ୍ତି, ଭଲ ସ୍କୁଲରେ ଛାଡ଼ୁଛନ୍ତି, କିନ୍ତୁ ସେ ପିଲା ଭଲ ରେଜଲ୍ଟ କରୁନାହିଁ, ପାଠପଢ଼ାରେ ମନ ଲାଗୁନାହିଁ, ମୋବାଇଲରେ ସବୁବେଳେ ବ୍ୟସ୍ତ ରହୁଛି, ସାଙ୍ଗସାଥି ସହିତ ଖେଳିବାରେ ବ୍ୟସ୍ତ ରହୁଛି, ବିଲକୁଲ ବି ପାଠରେ ମନ ଲାଗୁନାହିଁ। ତେବେ ପ୍ରିୟ ଭକ୍ତଗଣ, ଆପଣମାନେ ଆଜିର ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। କାରଣ ମୁଁ ଆପଣମାନଙ୍କୁ ଆସନ୍ତା ସରସ୍ୱତୀ ପୂଜା ଦିନ ଏମିତି ଏକ ଚମତ୍କାରୀ ଓ ଶକ୍ତିଶାଳୀ ବଶୀକରଣ ବିଧି ବିଷୟରେ କହିବି, ଯାହାଦ୍ୱାରା ଆପଣମାନେ ନିଜ ପିଲାର ଭବିଷ୍ୟତକୁ ଉଜ୍ଜଳ କରିପାରିବେ। ଯେଉଁ ପିଲାଟି ଆଜି ପାଠ ପଢ଼ୁନାହିଁ, ସେ ପିଲା ଭଲ ପାଠ ପଢ଼ିବ ଏବଂ ବହୁତ ବଢ଼ିଆ ମାର୍କ ମଧ୍ୟ ଆଣିବ। ଫାଲତୁ ଜିନିଷରେ ତା ମନ ଲାଗିବ ନାହିଁ, ସବୁବେଳେ ପାଠରେ ହିଁ ମନ ଲାଗିବ। ସେଥିପାଇଁ ଏହି ଭିଡ଼ିଓଟିକି ସମ୍ପୂର୍ଣ୍ଣ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। ପ୍ରିୟ ଭକ୍ତଗଣ, ଚାଲନ୍ତୁ ଜାଣିବା ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଆପଣମାନେ ଗୋଟିଏ ଗଛ ଦେଖୁଛନ୍ତି। ଏହି ଗଛକୁ ଆମେ ବରକୋଳି ଗଛ କହିଥାଉ। ଆସନ୍ତା 26 ତାରିଖ ପଡ଼ୁଅଛି ପବିତ୍ର ସରସ୍ୱତୀ ପୂଜା। ତା'ର ଗୋଟିଏ ଦିନ ପୂର୍ବରୁ ଅର୍ଥାତ୍ ଆସନ୍ତାକାଲି ସନ୍ଧ୍ୟା ସମୟରେ ଆପଣ ଏହି ବରକୋଳି ଗଛ ପାଖକୁ ଯିବେ ଏବଂ ବରକୋଳି ଗଛଟିକୁ ଆପଣ ଆବାହନ କରିବେ। କିପରି ଭାବେ ଆବାହନ କରିବେ ନା, ଦୁଇଟି ଗୁଆ ନେଇଥିବେ, ଦୀପଟିଏ ନେଇଥିବେ, ଧୂପଟିଏ ନେଇଥିବେ ଏବଂ ସେହି ଗଛକୁ, ବରକୋଳି ଗଛଟିକୁ ପୂଜା ପ୍ରଥମେ କରିନେବେ। ପ୍ରିୟ ଭକ୍ତଗଣ, ଗଛଟିକୁ ପୂଜା କରି ଆପଣମାନେ କାଲି ସନ୍ଧ୍ୟା ସମୟରେ ସେହି ଜାଗାରୁ ପଳେଇ ଆସିବେ। ଆପଣ ଏହାପରେ କ'ଣ କରିବେ ନା, ପହରଦିନ ସକାଳୁ ଅର୍ଥାତ୍ 26 ତାରିଖ ଦିନ ସକାଳୁ ବ୍ରହ୍ମ ମୁହୂର୍ତ୍ତ ସମୟରେ ଯେଉଁ ବରକୋଳି ଗଛଟିକୁ ପୂଜା କରିଥିବେ, ସେହି ଗଛର ଖଣ୍ଡିଏ ଚେର ଆଣିବେ। ଆପଣ ଧ୍ୟାନ ଦେବେ, ସେହି ଗଛଟିକୁ ପୂଜା କରିବେ ଯେଉଁ ଗଛରେ ଫଳ ଫଳି ନଥିବ। ପ୍ରିୟ ଭକ୍ତଗଣ, ଏହାପରେ ଆପଣ ମାର୍କେଟରୁ ଗୋଟେ ରୂପା କିମ୍ବା ତମ୍ବାର ତାବିଜ ଆଣିବେ। ଆଣିଥିବା ସେହି ତାବିଜରେ ଆପଣ ବରକୋଳି ଗଛର ଚେର ଯାହାକୁ ଆପଣ ସଂଗ୍ରହ କରିଛନ୍ତି, ତାକୁ ସେହି ତାବିଜ ମଧ୍ୟରେ ଭର୍ତ୍ତି କରିବେ ଏବଂ ଏହାକୁ ପବିତ୍ର ଗଙ୍ଗା ଜଳରେ ସ୍ନାନ କରିନେବେ ଏବଂ ମା ସରସ୍ୱତୀଙ୍କ ପାଖରେ ତାବିଜଟିକୁ ପୂଜା କରିନେବେ ଏବଂ ଏହାପରେ ଆପଣ ନିଜ ପିଲା ବେକରେ କିମ୍ବା ହାତରେ କିମ୍ବା ଅଣ୍ଟାରେ ବନ୍ଧେଇ ଦେବେ। ପ୍ରିୟ ଭକ୍ତଗଣ, ଦେଖିବେ ଏହି ବିଧି କରିବା ଦ୍ୱାରା ଆପଣଙ୍କ ପିଲାର ପାଠପଢ଼ାରେ ମନ ଲାଗିବ, ଭଲ ପରୀକ୍ଷାରେ ଭଲ ରେଜଲ୍ଟ କରିବ ଏବଂ ଆପଣଙ୍କ ପିଲାଟିର ଭବିଷ୍ୟତ ସମ୍ପୂର୍ଣ୍ଣ ରୂପେ ବଦଳିଯିବ। ଧନ୍ୟବାଦ।